ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ଅପଡ଼େଟ୍ଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ରହିଛି, 18/11/22, 10,604। As per standing government instruction ରହିଛି, all types of government aided school will run in day shift Saturday until further order. ତ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସଟରଡେର ଅର୍ଥାତ୍ ଶନିବାରର ସମୟ ସାରଣୀକୁ ପରିବର୍ତ୍ତନ କରିଦେଇଛନ୍ତି ଶିକ୍ଷା ଅଧିକାରୀ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ସମୟ ପରିବର୍ତ୍ତନ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଶ୍ନପତ୍ର ସହ ଉତ୍ତର ବୁଲୁଛି। ଶିକ୍ଷା ବିଭାଗର ପରୀକ୍ଷା ପ୍ରହସନ, ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ପରୀକ୍ଷା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ଓ ଏଥିସହିତ ଉତ୍ତରପତ୍ର ବି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସରକାର ବିଦ୍ୟାଳୟ ଭିତ୍ତିଭୂମି ସଜାଡ଼ିବା ପାଇଁ ଅନେକ ଯୋଜନା କରୁଛନ୍ତି। ମାତ୍ର ପରୀକ୍ଷା ନାମରେ କିଭଳି ପ୍ରହସନ ଚାଲିଛି, ତାହାର ଜ୍ୱଳନ୍ତ ଉଦାହରଣ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଗତ 17 ତାରିଖରେ ଆରମ୍ଭ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ପରୀକ୍ଷା। ଏହି ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ପରୀକ୍ଷା ପାଇଁ ଶିକ୍ଷା ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ପରୀକ୍ଷା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଅଭ୍ୟାସ ପୁସ୍ତିକା ମଧ୍ୟ ଦିଆଯାଇଛି। ଏଥିପାଇଁ ପ୍ରଶ୍ନପତ୍ର ବି ବିଦ୍ୟାଳୟମାନଙ୍କୁ ପଠାଯାଇଛି। ତେବେ ପ୍ରତ୍ୟେକ ବିଷୟରେ ପରୀକ୍ଷା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନପତ୍ର ସହିତ ଉତ୍ତର ମିଳିଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉପଦେଷ୍ଟା କମିଟିର ନିଷ୍ପତ୍ତି, ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା। ଖୁବ୍ ଶୀଘ୍ର ବିଧାୟକଙ୍କ ଦରମା ଓ ଭତ୍ତା ବଢ଼ିବ। ଏହା ସହିତ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇବ। ଏଭଳି ନିଷ୍ପତ୍ତି ଗୁରୁବାର ବିଧାନସଭାର ଉପଦେଷ୍ଟା କମିଟି ନେଇଛି। ବିଧାନସଭାର ଉପଦେଷ୍ଟା କମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାଯାଇଛି ଯେ ଗତ ବିଧାନସଭା କାଳରେ ସର୍ବସମ୍ମତିକ୍ରମେ ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଥିଲା। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ତଥ୍ୟକୁ ବିଚାର କରାଯିବା ପରେ ଯାହା କିଛି ନିଷ୍ପତ୍ତି ନିଆଯାଇପାରିବ ବୋଲି ସ୍ଥିର ହୋଇଥିଲା। ତ ଦେଖନ୍ତୁ, ଏଠି ଯଦି ଅନ୍ୟ ରାଜ୍ୟର ବିଧାୟକମାନଙ୍କ ଭତ୍ତାକୁ ଦୃଷ୍ଟିରେ ରଖି ଏଠି ବଢ଼ିପାରୁଛି, ତ ଅନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଦରମାକୁ ଦୃଷ୍ଟିରେ ରଖି କାହିଁକି ଏଠି ବୃଦ୍ଧି ହୋଇନପାରିବ? ତ ନିଶ୍ଚିତ ଭାବେ ସମୟ ଆସିଛି ଏକ ହେବାର। ଏକ ହୁଅନ୍ତୁ ଏବଂ ଲଢ଼େଇ କରନ୍ତୁ। ନିଶ୍ଚିତ ଭାବେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, କାହିଁକିନା ଆଗକୁ ଆସୁଛି ଇଲେକ୍ସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ସହାୟକଙ୍କର ପୁଣି ଥରେ ଆସିଛି ଅସନ୍ତୋଷର ବହ୍ନି। ଆଜି ବି ନିରାଶ ହେଲୁ, 10,000 କନିଷ୍ଠ ଶିକ୍ଷକଙ୍କ ଅନୁରୋଧ, ଏବେ ନିଦ ଭାଙ୍ଗି ନ୍ୟାଯ୍ୟ ଦାବି ହାସଲ ପାଇଁ ଆଗେଇ ଆସନ୍ତୁ। ଆସନ୍ତା ନଭେମ୍ବର 27 ତାରିଖରେ ଏପରି ଭେଦଭାବ ବିରୁଦ୍ଧରେ ମହା ଆନ୍ଦୋଳନରେ ଯୋଗ ଦେଇ ନିଜର ସୁସ୍ଥ ମାନସିକତାର ପରିଚୟ ଦେଇ ଏହି ମହାସଂଗ୍ରାମକୁ ସଫଳ କରନ୍ତୁ। ଏବେ ନୁହେଁ ତ କେବେ ନୁହେଁ ଦେଇଛି ନାରା। ଏପଟେ ଓଡ଼ିଶା MLE Junior Teacher Association Bhubaneswar ତରଫରୁ ରହିଛି ନୋଟିଫିକେସନ୍ ଏବଂ OMGTA 69/2021, 18/11/22, NPS association convener ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚକୁ ରହିଛି ଚିଠିଟି। ଗିଭିଂ ସପୋର୍ଟ ଦେଇଛନ୍ତି strike and rally Bhubaneswar called by NPS Association, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା। For the greater interest of teachers, we do welcome the steps of ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱର for uniting for association of the state. Unite କରିବା ପାଇଁ ମଧ୍ୟ ରହିଛି ଚିଠି। We do herewith support. Support କରିବା ପାଇଁ 9, 19 ଏବଂ 17 ରାଲିକୁ ସେ ସପୋର୍ଟ କରିଛନ୍ତି। Demand 6 years of ଶିକ୍ଷା ସହାୟକ ପିରିୟଡ଼ ଏବଂ service period, notional increment, 2800 grade pay, restoration of OPS. ତ ନିଶ୍ଚିତ ଭାବେ ସେହି ତିନିଟି ଦାବି ସହିତ ସେ ମଧ୍ୟ ଏକମତ ରହିଛନ୍ତି ଏବଂ ସପୋର୍ଟ କରିଛନ୍ତି ଆନ୍ଦୋଳନକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତି ସଂଘ OMLT association ତରଫରୁ ରହିଛି Honourable Chief Minister, Chief Secretary Government, 5T Secretary, Commissioner cum Secretary Health Welfare, Principal Secretary Finance, GA PG Department, Director Health Service ଏବଂ DMETକୁ ରହିଛି notification supporting mass demonstration called by teacher association 20/11/22। High school ଶିକ୍ଷକମାନେ ଯେଉଁ ଷ୍ଟ୍ରାଇକ୍ ଡାକିଛନ୍ତି, ସେ ସପୋର୍ଟ କରିଛନ୍ତି। With most esteem, the chair, on behalf of Odisha Medical Laboratory Technician Association, ସେମାନେ ତାଙ୍କୁ ଦେଇଛନ୍ତି ନୋଟିସ୍ ଯେ ଆମେ ସପୋର୍ଟ କରୁଛୁ ତାଙ୍କୁ। 2013 contractual rule, but the senior employees appointed prior to 2013 contractual rule are not getting facilities. ସେମାନେ ଫେସିଲିଟି ପାଉନାହାନ୍ତି। 20/11/22 ଓଡ଼ିଶା OMLT association call କରିଛି ଟିଚର ଆସୋସିଏସନ୍କୁ ଷ୍ଟ୍ରାଇକ୍ ସପୋର୍ଟ ଦେବା ପାଇଁ। So I request you to consider the genuine demand OMLT with coordination of the other departments counting contractual ପିରିୟଡ଼କୁ counting କରିବା ପାଇଁ ସେ ମଧ୍ୟ ଦେଇଛନ୍ତି ନୋଟିସ୍ OMLT ତରଫରୁ। 20/11/22ରେ ସେମାନେ ମଧ୍ୟ ସାମିଲ ହେବେ ଷ୍ଟ୍ରାଇକ୍ରେ। ଦେଖିବା ପରବର୍ତ୍ତୀ update. CMO Punjab gave approval to notification for implementing old pension scheme, thereby directly benefiting more Then 1.75 lakh government employees. State government has approved the OPS for its employees currently covered under NPS. NPS ଯେଉଁମାନେ କଭର ହେଉଥିଲେ, ସେମାନଙ୍କ ପାଇଁ ଆପ୍ରୁଭାଲ୍ ଆସିଗଲା ଭଗବତ ସିଂ ମାନଙ୍କ ତରଫରୁ। ପଞ୍ଜାବରେ ଡିମାଣ୍ଡ, ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଏମ୍ପ୍ଲୟୀମାନଙ୍କର। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ବଢ଼ିବ ରାଜ୍ୟରେ ବିଧାୟକଙ୍କ ଦରମା। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା 2ରୁ 2.5 ଲକ୍ଷ ରହିଛି, ଓଡ଼ିଶାରେ ବିଧାୟକଙ୍କ ଦରମା 98,000 ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ସେମିତି ଯୋଜନା କରାଯାଏ, ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ବୃଦ୍ଧି ହେବ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ଆମେ ସେମାନଙ୍କୁ +2, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପିଇଟି ଥିଲେ, ତାଙ୍କର 2800 ଗ୍ରେଡ୍ ପେ କଲୁ, ଯାହାଫଳରେ ସେମାନେ ଆର୍ଏସ୍ପି ଏମ୍ଏସ୍ପିରେ 5600 ପର୍ଯ୍ୟନ୍ତ ମଧ୍ୟ ଗ୍ରେଡ୍ ପେରେ ଯାଇଛନ୍ତି। ଦୁଃଖର କଥା, ପୁରୀ ଜିଲ୍ଲାରେ ଯେତେବେଳେ ଆମ ସେଇ ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଇଟି ମାନଙ୍କର ପେ ଫିକ୍ସେସନ ହେଲା, ତାଙ୍କର କଲେନି। ତାଙ୍କର 2800 ପର୍ଯ୍ୟନ୍ତ ଆସିଲା, 1900 ଟଙ୍କାରୁ ଆସିଲା 2200, 2200, 2400, 2600, ଏମିତି 2800 ପର୍ଯ୍ୟନ୍ତ ଆସିଲା। ମୁଁ କହିଲି, କାହିଁକି ହେଲା? ସେମାନେ କହିଲେ, ଏମାନଙ୍କ ପାଇଁ ଲାଗୁ ନୁହଁ। କେମିତି ଲାଗୁ ନୁହଁ? ନା, ଜେନେରାଲ ଅର୍ଡର ନାହିଁ। ସେତେବେଳେ ସମସ୍ତେ କେସ୍ କଲେ, ସମସ୍ତେ ପାଇଲେ। ପୁରୀ ଜିଲ୍ଲା ମଧ୍ୟ କେସ୍ର ଆଗରେ ଥିଲା, କାରଣ ଆପଣ ଯୋଉ ମଙ୍ଗରାଜ ସାର୍ ଥିଲେ ଇନ୍ସପେକ୍ଟର, ଆପଣ ଜାଣିଥିବେ, ଆମ ଡାଇରେକ୍ଟର ଅଫିସରେ ଡେପୁଟି ଡାଇରେକ୍ଟର ଥିଲେ ଫିଜିକାଲ ଏଜୁକେସନର ମଙ୍ଗରାଜ ବାବୁ। ସେ ହେଉଛନ୍ତି ମୋ ସ୍କୁଲ ପାଖର ସ୍କୁଲ, ତାଙ୍କର ହରିହର ବିଦ୍ୟାପୀଠ ପଣସ ତାଙ୍କ ସ୍କୁଲ। ସେ ହିଁ କେସ୍ କରିଥିଲେ। ତାଙ୍କ ପାଖରେ ଚିନ୍ତାମଣି ଭାଇ ଆମର କେଉଁଝର ଜିଲ୍ଲା। ଏ ଦୁଇ ଜଣ ଯାକ ତତ୍କାଳୀନ ଅବସ୍ଥାରେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 2800 ଗ୍ରେଡ୍ ପେ କଲେ। ଯୋଉମାନେ କେସ୍ କଲେ, ସେମାନେ ପାଇଗଲେ, ଆଉ କାହାର ଆକାର ହେଲାନି, ଆଉ କାହାର ଆକାର ହେଲାନି, ସେମାନେ ପାଇଚାଲିଛନ୍ତି। କିନ୍ତୁ କିଛି ଲୋକ ରହିଯାଇଛନ୍ତି ଯୋଉମାନଙ୍କର ଜେନେରାଲ ଅର୍ଡର ହେଇନି। ଆମେ ସେଇ ସରକାରୀ କୋର୍ଟକୁ ଦେଖେଇକିରି ଆମେ ନ୍ୟୁ ଏଡେଡ୍ ସ୍କୁଲର 2800 ଗ୍ରେଡ୍ ପେ କଲୁ, କଣ୍ଟ୍ରାକ୍ଚୁଆଲ ଟିଚର ମାନଙ୍କର 2800 ଗ୍ରେଡ୍ ପେ କଲୁ, କିନ୍ତୁ ଦେଖିଲା ବେଳକୁ ସରକାରୀ ସ୍କୁଲରେ ମଧ୍ୟ ଜେନେରାଲ ଅର୍ଡର ହେଇନି। ମୁଁ ତାକୁ ଏବେ ପୁଣି ଥରେ ଫାଇଲ ପୁଟ୍ ଆଉଟ୍ କରିକି ଯାହାର ମାନେ କହ୍ନେଇ ଗାଦି ଗାଈ ଗୁହାଳ କହ୍ନେଇରେ ଏପର୍ଯ୍ୟନ୍ତ ହେଇନି, ସରକାରୀ ସ୍କୁଲ ଲୋକମାନେ କେସ୍ କରିକି କଲେ, ସେ କେସ୍କୁ ନେଇକି ଏଡେଡ୍ ସ୍କୁଲ ମାନେ ପାଇ। ସାରା ରାଜ୍ୟରେ ଏଭଳି ଅବସ୍ଥା ଚାଲିଛି। ସମସ୍ତେ ପାଇସାରିଲେ, କଣ୍ଟ୍ରାକ୍ଚୁଆଲ ଟିଚର ପାଇସାରିଲେଣି, କିନ୍ତୁ ସରକାରୀ ସ୍କୁଲରେ ଏପର୍ଯ୍ୟନ୍ତ ହେଇନି। ମୁଁ ତାକୁ ପୁଣି ଥରେ ଫାଇଲ ପଠେଇକି ତାଙ୍କର କଲି ଏବଂ ତା ରେଗୁଲାଇଜ ହେଲା। ତାର ଅର୍ଥ ହେଉଛି 2800 ଗ୍ରେଡ୍ ପେଟା ହେଇସାରିବା ପରେ ଆମର ଧରନ୍ତୁ ଏଡେଡ୍ ସ୍କୁଲ କଥା, ଏଡେଡ୍ ସ୍କୁଲର 2800 ଗ୍ରେଡ୍ ପେରେ ଯେତିକି ଟଙ୍କା ଦରମା, ତାଙ୍କ ଦରମାଟା ତାକୁ କ୍ରସ୍ କରିଗଲାଣି ସେତେବେଳକୁ, କାରଣ ତାଙ୍କ ଦରମାରେ କିଛି ଅସଙ୍ଗତି ନାହିଁ। ହିନ୍ଦୀ ଟିଚର ମାନଙ୍କର, ଅନଟ୍ରେନ୍ ଟିଚର ମାନଙ୍କ ଦରମା ଜଣା ପଡୁନଥିଲା, କାରଣ ଯେଉଁମାନେ ପଞ୍ଚମ ବେତନ ଥିଲେ ମାତ୍ର 50 ଟଙ୍କା ଦରମା ଡିଫରେନ୍ସ, 1400, 1350, 5000, 4500, ଏଥିରେ କେତେ ଡିଫରେନ୍ସ ହବ? ଡିଫରେନ୍ସ ଏଇଠି ବଢିଛି। ଯେତେବେଳେ ଦରମାରେ ଡିଫରେନ୍ସ ବଢୁଛି, ସେତେବେଳେ ଟ୍ରେନିଂ କରିବାର ଇଚ୍ଛା ଆସୁଛି। ଆରେ ଅନଟ୍ରେନ୍ ହେଲେ କ୍ଷତି କ'ଣ, ସେତିକିବେଳେ ଆମେ ବୁଝୁଛୁ। ଏଠି ମଧ୍ୟ ପିଟି ଟିଚର ମାନେ ଯେଉଁମାନେ ଏଡେଡ୍ ସ୍କୁଲରେ ଥିଲେ, ସିଏ ମଧ୍ୟ ସେତେବେଳେ ଲାଭ କଲେନି। ମୁଁ ଗୋଟାଏ କେସ୍ ଏବେ କରିଛି ଟାଙ୍ଗି ଗାର୍ଲସ ହାଇସ୍କୁଲ ଜଣେ ମିଷ୍ଟ୍ରେସଙ୍କର। ଆମର ଏଇ 2800 ଗ୍ରେଡ୍ ପେ ହେଇଗଲା ପରେ ମୁଁ ଟାଙ୍ଗି ଗାର୍ଲସ ହାଇସ୍କୁଲର ଜଣେ ପିଟି ମିଷ୍ଟ୍ରେସ୍, ତାଙ୍କର ଆଣିକିରି କେସ୍ କରିଛି ଏବଂ ତାହାର ମଧ୍ୟ ଜଜମେଣ୍ଟ ହେଇସାରିଲାଣି, ସେ ମଧ୍ୟ ପାଇଲେଣି। ତେଣୁ ସେମାନଙ୍କର 2800 ଗ୍ରେଡ୍ ପେ ଯୋଉଠି ଅଟକିଛି, ତାଙ୍କୁ ଆମେ ତାକୁ ଗୋଟେ ଜେନେରାଲ ଅର୍ଡର ୟା ଭିତରେ କରିକି କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ବହୁ ଜାଗାରେ ମଧ୍ୟ ହେଇଯାଇଛି, ତାଙ୍କ ଦରମା ଅଧିକ ହେଇଛି। ତେଣୁ ଇଏ ହେଉଛି ସେମାନଙ୍କର କଥା। ତାହେଲେ
ତ ନିଶ୍ଚିତ ଭାବେ ଆସିଯାଇଛି ଟ୍ରାନ୍ସଫର୍ ପୋର୍ଟାଲର ଚଏସ୍ ଲକିଂ। ତ ଆପଣମାନେ ଦେଖନ୍ତୁ, ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଆମେ ଲଗ୍ଇନ୍ କରିବା ଗୁଗୁଲରେ। ଏମିତି ଗୋଟିଏ ଅପସନ୍ ଆସିଯାଉଛି, ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲ। ତ ଆମେ କ୍ଲିକ୍ କଲେ ସେଇ ଲିଙ୍କ୍ ଉପରେ ଦେଖିବା, ଏମିତି ଗୋଟେ ଆସିବ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ଲଗ୍ଇନ୍ରେ ଆମେ ଲଗ୍ଇନ୍ କରିବା, ଟଚ୍ କରିବା। ତ ଏଠି ୟୁଜର୍ ID, ଆମକୁ ଟିଚର କୋଡ଼୍ ଦେବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ପାସୱାର୍ଡ଼, କ୍ୟାପଚା ଦେବା। ତ ଦେଖନ୍ତୁ, ଏଠି କ୍ୟାପଚା ଅଛି 3ETDGI। ତ ଲଗ୍ଇନ୍ କଲେ ତ ଏମିତି ଦେଖନ୍ତୁ ରହୁଛି ଚଏସ୍ ଫିଲିଂ। ତ ନିଶ୍ଚିତ ଚଏସ୍ ଫିଲିଂରେ ଟଚ୍ କରିବା। ତ ଏଇ ଚଏସ୍ ଫିଲିଂରେ ତ ଦେଖନ୍ତୁ, ଏଠି ରହିଛି ଅପସନ୍, 10ଟି ଅପସନ୍ ଆମେ ଦେଇପାରିବା। ତ ଆପଣ ଟ୍ରାନ୍ସଫର୍ ମାଗିଲେ ଏଠି ଯାହା ଟ୍ରାନ୍ସଫର୍ ଟାଇପ୍ ଆପଣଙ୍କୁ ଦେଖାଇବ। ଡିଷ୍ଟ୍ରିକ୍ଟ ମାରିବେ, ଯେକୌଣସି ବ୍ଲକ୍ ମାରିପାରିବେ, ସ୍କୁଲ ମଧ୍ୟ ଲକ୍ କରିପାରିବେ। ତ ନିଶ୍ଚିତ ଭାବେ ଥିଲା ଗୋଟେ ବଡ଼ ନ୍ୟୁଜ୍ ରହିଛି, ବଡ଼ ଅପଡ଼େଟ୍। ନିଶ୍ଚିତ ଭାବେ ଥିଲା ବଡ଼ ଅପଡ଼େଟ୍।